ସେଲିବ୍ରେସନ୍ ପାଇଁ ଆମେ ୱାନ୍ ୱିକ୍ରୁ ପ୍ରିପେୟାର କଲୁଣୁ। 20-30ଟା ପିଲା ମିଶିକି ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ। ଡ୍ୟାନ୍ସ ହେବ, ମ୍ୟୁଜିକ୍ ହେବ, ଆଉ ସମସ୍ତେ କିଛି ନା କିଛି ପାର୍ଟିସିପେଟ୍ କରୁଛନ୍ତି। ମାନେ ମ୍ୟାନେଜ୍ କରିକି, ମାନେ ସମସ୍ତଙ୍କୁ ଡ୍ୟୁଟି ଏମିତି ଡିଭାଇଡ଼ କରାହେଇଛି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଖୁସି ମଜାରେ ଗୋଟେ ଇଭେଣ୍ଟ ହେଉଛି। ଆଉ କିନ୍ତୁ ମୁଁ ଶୁଣିଛି ପିଲାମାନଙ୍କୁ ଗୋଟେ ଆଗରୁ ଭଲରେ ପ୍ଲାନ୍ କରୁଛନ୍ତି। ଏଥର ଆମେ ଭାବୁଛୁ ତାଠୁ ବି ଭଲ କରିବା ପାଇଁ। ଆଉ ବେଶୀ କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ବଟ୍ ଭଲରେ ହେବ ବୋଲି ଆଶା କରୁଛି। ତାପରେ ପିଲାମାନେ ଗିଟାର ଆଣିଛନ୍ତି, ଜାମିଂ କରିବେ, ଗୀତ ଗାଇବେ ଏମିତି ମିଶିକି। ତାପରେ ଡ୍ୟାନ୍ସ ହେବ, ତାପରେ ପ୍ରସାଦ ସେବନ ହେବ, ଏମିତି ଆଉ।
ମୋ ନାଁ ମୋନିକା ପ୍ରିୟଦର୍ଶିନୀ ସାହୁ। ମୁଁ ମହର୍ଷି କଲେଜରେ +3 ଗ୍ରାଜୁଏସନ୍ କରୁଛି କେମିଷ୍ଟ୍ରି ଅନର୍ସରେ, ଆଉ ଏଠି କମ୍ପ୍ୟୁଟର PGDC advance କରୁଛି LCC ଇନଷ୍ଟିଚ୍ୟୁସନରେ। ମୁଁ ତ ଫାଷ୍ଟ ବ୍ୟାଚ୍ ଏଠି, ପ୍ରିଭିୟସ୍ ଇୟର୍ ନଥିଲି। ବାକି ଭଲ ହେଇଛି ଏଥରକ। ବାକି ଅଲଗା ସବୁ ମାନେ ଆରେଞ୍ଜମେଣ୍ଟ ହେଇଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଇଏର। ଏବେ ତ ପୂଜା ଚାଲିଛି, ଦେନ୍ ତାପରେ ଜଣାପଡ଼ିବ କ'ଣ ଭଲ ଭଲ ଇଏ। ଏବେ ତ ପୂଜା ଚାଲିଛି, ତାପରେ ଦେନ୍ ଭୋଗ ହେଇକି ତାପରେ ଆମର ମାନେ ଏଣ୍ଟରଟେନମେଣ୍ଟ କିଛି ପ୍ରୋଗ୍ରାମ୍ ହେଇଛି, ଦେନ୍ ତାପରେ ଜଣାପଡ଼ିବ ଆଉ।
ଏଇଟା ଆମର LCC institute and ଏଠି ଏଭ୍ରି ଇୟର୍ ଆମର ବହୁତ ଭଲସେ ସେଲିବ୍ରେଟ୍ ହୁଏ ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ। 35 ଇୟର୍ର ଇନଷ୍ଟିଚ୍ୟୁଟ୍ ଆମର, ଠିକ୍ ଅଛି। ତ ଆମେ ଏ ବର୍ଷ ବି ଗଣେଶ ପୂଜା ବହୁତ ଭଲସେ ସେଲିବ୍ରେଟ୍ କରିଛୁ। ବହୁତ ପିଲା ପାର୍ଟିସିପେଟ୍ କରିଥିଲେ ଆଣ୍ଡ ବହୁତ ଭଲସେ ସବୁ ସେଲିବ୍ରେସନ୍ ହେଇଛି ଆମର। ଠିକ୍।
ବହୁତ ଭଲସେ ଆମେ ପାଳନ କରୁଛୁ। ବହୁତ ପିଲା ଯୋଗଦାନ କରିଥିଲେ ବହୁତ ମାତ୍ରାରେ। ତ ବହୁତ ଭଲ ଲାଗିଲା। ଆଜି ବହୁତ ସମସ୍ତେ ଯୋଗଦାନ କରିକି ସେଲିବ୍ରେସନ୍ ଆମେ କରିଲୁ। ବହୁତ ଭଲ ଲାଗିଲା। ପୂଜା ଥିଲା, ପୂଜା ଆସିକି ସବୁ ଆରେଞ୍ଜମେଣ୍ଟ ସବୁ ଷ୍ଟୁଡେଣ୍ଟମାନେ କରିଥିଲେ। ତ ସବୁ ଜିନିଷ ଡେକୋରେସନ୍ ବଗେରା ସବୁ କରିକି ତାପରେ ପୂଜା ଷ୍ଟାର୍ଟ ହେଇଲା। ପୂଜା ପରେ ଆମେ ସବୁ ଜିନିଷ ବହୁତ ଭଲରେ କରିଲୁ, ଠିକ୍ ଅଛି। ତାପରେ ଆମେ ସବୁ ଆରେଞ୍ଜମେଣ୍ଟ ସବୁ ପିଲାମାନେ ସବୁ ମିଶିକି ସବୁ କିଛି ଆରେଞ୍ଜମେଣ୍ଟ ବି ବହୁତ ଭଲ ଭାବରେ କରିଛନ୍ତି। ହଁ, ପ୍ରୋଗ୍ରାମ୍ କିଛି କରାଯାଉଛି, ନାଚ ଗୀତ ଏସବୁ ଟିକେ ଆରେଞ୍ଜମେଣ୍ଟ କରାହେଉଛି। ତ ସେମାନେ ପାର୍ଟିସିପେଟ୍ କରିଛନ୍ତି ବହୁତ ମାତ୍ରାରେ ପିଲାମାନେ। ତ ପରେ ପୂଜା ପରେ ସବୁ କିଛି ଆରେଞ୍ଜମେଣ୍ଟ ହେଇଛି, ତ ସେସବୁ ପ୍ରୋଗ୍ରାମ୍ ଚାଲିବ ଆଉ।